କୁମାରୀ ମାନେ ସ୍ନାନ ତର୍ପଣ ସାରି ଆଜି ଧୀରେ ଧୀରେ ଆସୁଛନ୍ତି।
ଆଚ୍ଛା। ହଁ।
ଯିବା, ଚାଲ ଚାଲ, ଯିବା ଚାଲ। ଗାଧୁଆ ସଇଲା, ଚାଲ ଯିବା, ଚାଲ ଘରକୁ।
ଯେତେବେଳେ ଚାଲିଛନ୍ତି।
ମୋ ଝିଅ ଦିଟା ଅଣ୍ଡା ଦେଇଥିଲା ଯେ ମୁଁ ପଲା ମାନେ ଥୋଇ ଦେଇକିନା ପଡିଯିବଣି ଲୋ।
ଏ,
ଝିଅ ଅଣ୍ଡା ଦେଇଥିଲା?
ଆଲୋ, ତୋ ଝିଅ ଅଣ୍ଡା ଦଉଛି?
ଆଲୋ, ମୋ ଝିଅ କାଇଁ ଦବ, ସ୍କୁଲକୁ ଯାଇଥିଲା।
ହଁ।
ତାଙ୍କ ସାର୍ ଦେଇଥିଲେ, ତାଙ୍କ ଦିଦି।
ଦିଦି?
ଦିଦି ମାନେ ଅଣ୍ଡା ଦେଲେନି?
ହଁ।
ଆଉ
ସେ ତାଙ୍କ ଦିଦି ଦେଇଥିଲେ।
ତାଙ୍କ ଦିଦି ଦେଇଥିଲେ ଅଣ୍ଡା?
ଦିଟା ଅଣ୍ଡା ଦେଇଥିଲେ।
ହଁ।
ମୋ ଝିଅ କହିଲା, ବୋଉ, ଏ ଦିଟା ନେ, ଆମ ଦିଦି ଦେଇଛନ୍ତି ଭାଜି।
ଆରେ, ଦିଦି ଅଣ୍ଡା ଦଉଛନ୍ତି?
ହଁ।
ଆଉ ତମ ଘରେ ତ ଦଉଥିବେ।
ସାର୍, ମୁଁ ଭାବିଲି କଣ ଶୁଣନ୍ତୁ।
ହଁ।
ପୁଅ କହିଲା ଦିଦି ଦିଦି ଅଣ୍ଡା, ସେ ଦିଦି ଆଉ କେହି ନୁହଁ, ସିଏ ହଉଛି ମୋ ସାନ ଭାଇର ସ୍ତ୍ରୀ।
ମଲା ଆଜି।
କହିଲା, ବାପା, ସାନ ବୋଉ ଦିଟା ଅଣ୍ଡା ଦେଲେ।
ହଁ।
ଆଉ ମୁଁ ଆଜି ସ୍କୁଲକୁ ଯାଇଥିଲି, ଆଉ ମୁଁ ସେଇଠୁ ଭାବିଲି, ସାନ ବୋଉ 2 ବର୍ଷ ହେଲା ଆସିକି ଅଣ୍ଡା ଦେଲେଣି, ଆମର ତ 12 ବର୍ଷ ହେଲା ଆସିଲାଣି, କାହିଁ ଅଣ୍ଡା ଦେଇନାହାନ୍ତି?
ତମ ସ୍ତ୍ରୀ?
ହଁ।
12 ବର୍ଷ ହେଲା ଆଇଲାଣି?
12 ବର୍ଷ ହେଲା ମୋ କୋଉଠି ବୁଢୀ ଲୁଚିକି ଦଉଛି ବୋଧେ।
ହେଲେ ଅଣ୍ଡା ଦଉନି?
ଆଉ ଆଜିରେ ହାଟକୁ ଯିବି, ଗୋଟେ ବେତା ଆଣିବି, ବୁଢୀକି ମଡେଇବି, କୋଉଠି ଅଣ୍ଡା ଦଉଛି ଦେଖିବା।
ଅଣ୍ଡା ଦବ।
ଆଚ୍ଛା।
ହାଟକୁ ଗଲି, ହାଟରୁ ଗୋଟେ ବଡ ବେତା ଆଣିଲି, ତାକୁ ମଡେଇ ଦେଲି।
ହଁ।
କଟା ପଥର ନଦୀ ଦେଲା, ଆଉ ବୁଢୀ ଉଠି ପାରିଲାନି। ବୁଢୀ ତ ରାତିରୁ ଖାଇ ପିଇକି ଶୋଇଛି, ସକାଳୁ ଭୋର ଭୋର ଉଠିଲା, ଆସିକି ତାକୁ ମଡେଇ ଦେଇଛି। ଘଣ୍ଟାକେ ଛାଡ଼ିଦେଲି, ଆସିକି ବୁଲି ଦେଖିଲି, ବୁଢୀ ଅଣ୍ଡା ଦେଲାଣି କି ନାଇଁ ଦେଖିବା।
ଅଣ୍ଡା ଦେଇନି।
ଆଉ ଦେଇନି। ଆଉ 2 ଘଣ୍ଟା ବୁଲି ଆସିଲି, ପୁଣି ଟିକେ ଦରାଣ୍ଡି ଦେଲି, ନା ଦେଇନି, ଟାଇମ ହେଇନି।
ଅଣ୍ଡା
ଟାଇମ ହେଇନି ଆଉ।
ବୁଢୀ କେତେବେଳେ ଅଣ୍ଡା ଦବ?
ଆଚ୍ଛା।
12ଟା ବେଳ ହେଲା, ଆସିକି ଦେଖିଲି, ଆଉ ଦେଇନି।
ହଁ।
ଅଣ୍ଡା ନଦେଲେ ଛାଡ଼ିବନି।
ଯେମିତି 12ଟା କ୍ରସ୍ କରିଛି, ଯାଇଛି ଦେଖିବାକୁ, ଯେତେବେଳେ ଦେଖିଲି
ହଁ।
ବୁଢୀ ମଶକ।
ଅଣ୍ଡାଳି ଦେଲା ବେଳକୁ ହାତର କାହିଁ ଅଠାଳିଆ ଅଠାଳିଆ ଲାଗିଲା।
ଅଣ୍ଡା ଗୋଳ ହେଇଗଲା ଆଉ।
ହଁ, ଭାରି ଜୋରେ ବାସ୍ନା ହେଲା, ରାନୀ ସେଣ୍ଟ ଭଳିଆ। ମୁଁ କହିଲି କି ଅଣ୍ଡାଟା ଭାଙ୍ଗିଗଲା କଣ, ଅଠାଳିଆ ଅଠାଳିଆ ଲାଗୁଛି, ଗନ୍ଧଉଛି। ଆଜ୍ଞା, ସିଏ ଅଣ୍ଡା ନୁହଁ।
ଆଉ କଣ?
ବୁଢୀ କି 2 ଦିନ ହେଲା ବେତା ଭିତରେ ପୁରେଇଛି, ଝାଡା ଧପଡ଼ ସେ ନ ଯାଇ ଝାଡା ଫେରି ଯାଇଛି ଆଉ।
ଆଜ୍ଞା, ରାତିରେ ଯାହା ଖାଇଥିଲା ପିଇଥିଲା ବୁଢୀ ତ ସକାଳୁ ଲାଟିନ୍ ଯାଇନି।
ହଁ।
ବୁଢୀ ଏକାଥରେ 2 ନମ୍ବର ବାଇପାସ ଛାଡ଼ିଦେଇଛି।
କୁମାର ମାନେ ସ୍ନାନ ସାରି ଫେରୁଛନ୍ତି।
ଆଚ୍ଛା।
ଦେଖିଦେଲେ ଆଜି ସଦାନନ୍ଦ କେତେ ଗୋଟି ରମଣୀ ଯାଉଛନ୍ତି।
ଆଚ୍ଛା।
ଡାକୁଛି ଆଜି ସଦାନନ୍ଦ।
ହଁ।
କିଏ ଦୟା ମାୟା ତୁମେ ମାନେ, କିଏ ଦୟା ତୁମେ ମାନେ ମୋଠାରେ କର କରୁଣା, ପାଣି ବିନା ମୋର ତଣ୍ଟି ଶୁଖି ଯାଏ। ପାଣି ଟିକେ ଦିଅ ସିନା। ଲକ୍ଷ୍ୟ ଦିଅ ଆମର ପଣ୍ଡିତ ସମାଜ, ଲକ୍ଷ୍ୟ ଦିଅ ମୋର ଆଦରଣୀୟ ମା ମାନେ। ଯେତେବେଳେ ଶବର କନ୍ୟା ମାନେ ଫେରୁଛନ୍ତି ସ୍ନାନ ତର୍ପଣ ସାରି, ସଦାନନ୍ଦର ଲକ୍ଷ୍ୟ ଯେତେବେଳେ ପଡ଼ିଯାଇଛି ରମଣୀଙ୍କ ଉପରେ, ସଦାନନ୍ଦ ଆର୍ତ କଣ୍ଠରେ ଡାକ ଦେଉଛି, କିଏ ତୁମେ ରମଣୀ ମାନେ ଚାଲି ଯାଉଛ? ମୁଁ ଶୋଷର ଆଜି ମୋର ଅବସ୍ଥା ସାଂଘାତିକ ହେଇ ସାରିଲାଣି, ପାଣି ଟିକେ ଦେଇ ମୋ ଜୀବନ ବଞ୍ଚା ହେ। ଏ କଥା କୁନ୍ତା କର୍ଣ୍ଣରେ ବାଜିଗଲା। କୁନ୍ତା କହିଲା, ହଇଲ ସଖୀ, କିଏ କିଲୋ ଜଣେ ଡାକ ଦଉଛି?
ପାଣି ଦିଅ, ପାଣି।
ହେଇ ଦେଖୁନୁ।
ଆଲେ ହେ, ଭଲ ନାଇଁ, ଡାଣିକି ଭୂତ ହେଇଥିବ, କହିଲେ କିଏ ଡାକୁଛି?
ଆଲୋ ହେ, ଜାତିରେ କନ୍ଧ ଜନ୍ମର ବନ୍ଧ।
କିଏ ପାଣି?
ଭୀମ ଭୋଇ ପରା ଲେଖିଛନ୍ତି।
କଣ ଲେଖିଲେ?
ଲେଖିଲେ କଣ?
କଣ?
ଆରେ ପ୍ରାଣିକ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ ବାସ, ଆଉ ଗୋଟିଏ ଜୀବନ ରହିବା ନିହାତି ଦରକାର।
ଦରକାର।
ଚାଲ ଚାଲ ଯିବା ଚାଲ।
ଚାଲ।
ଭଉଣୀମାନେ,
ଯେତେବେଳେ ଚାଲିଛନ୍ତି
ଚାଲ ଦେଖିବା। ହଁ,
ଭଉଣୀମାନେ, ପାଣି ଟିକେ ଦିଅ ବାବୁ।
ଦେଖିଦେଲେ ସଦାନନ୍ଦ ଆଜି
ପାଣି ରହ, ପିଇବୁ ଧନ୍ୟ।
ହଁ, ମୋ ତଣ୍ଟି ଶୁଖିଗଲାଣି।
ହଁ,
ହେଲେ ଆମେ ପାଣି ଦେଇପାରିବୁନି।
ହଁ,
ନା, ପାଣି ଦେଇପାରିବୁନି। ତ ମରିଲେ ବି ଆମେ ପାଣି ଦେଇପାରିବୁନି।
ନାଇଁ ଭଉଣୀମାନେ, ତମେ ଯିଏ କିଏ।
ଆମେ କିଏ ତମେ ଜାଣିଛ? ଆମେ ହଉଛୁ ଶବର କନ୍ୟା, ତେଣୁ ପାଣି ଦବା ଆମ ପକ୍ଷରେ ଅନୁଚିତ।
ହଁ, ମୁଁ ମରିଯିବି ନହେଲେ।
ଏ
ତମେ ମରିଗଲେ ଆମେ କଣ କରିବୁ?
ଭଉଣୀମାନେ, ଦୟାକରି ପାଣି ଟିକେ ଦିଅ, ମୋ ତଣ୍ଟି
ଆରେ
ହଁ,
ଶୁଖିଗଲାଣି।
ନାଇଁ, ଆମେ ପାଣି ଦେଇପାରିବୁନି।
ନାଇଁ ଭଉଣୀମାନେ, ପାଣି ଟିକେ ଦିଅ।
କାହିଁକି ଦବ ନାହିଁ?
କାହିଁକି?
ହଁ,
ଆମର ଗୋଟିଏ କୌଳିକ ବିଧାନ ଅଛି।
ବିଧାନ।
କଣ ଜାଣ?
ସେ ଆମେ ହଉଛି
କଣ?
ପାଣି କହିଲେ ପାଣି, ପାଣି କହିଲେ ହସ୍ତ।
ପାଣି। ହସ୍ତ।
ଆଚ୍ଛା ଆଚ୍ଛା
ଆମେ ଯାହାକୁ ଥରେ ପାଣି ଦଉ, ସେ ଆମ ହସ୍ତ ଧରିବାକୁ ପଡିବ,
ପଡ଼ିବ।
ଆଚ୍ଛା,
ଅର୍ଥାତ ସେ ଆମକୁ ବିବାହକୁ ପଡିବ। ବିବାହ ହବ?
ଆମେ ହଉଛି ଶବର ଜାତି ଝିଅ, ଶବର ଛୁଆ ଆମେ।
ହଁ, ତାକୁ ବିବାହ ହେବେ।
ହୁଁ, ବିବାହ ହବ?
ହଁ, ହଁ, ନାଇଁ ନାଇଁ ଭଉଣୀ, ମୁଁ ସତ କହୁଛି, ମୁଁ ତାକୁ ବିବାହ ହେବି।
ତମର ବିଶ୍ୱାସ ନାହିଁ। ସଦାନନ୍ଦ ହସ୍ତ ଯୋଡ଼ିଦେଲା,
ଆଚ୍ଛା ଆଚ୍ଛା ଆଚ୍ଛା।
ହଁ,
ଡାକିଲା ଭଉଣୀ ମାନେ,
ଏଇ।
ହଁ,
ମୁଁ କରୁଛି ସ୍ୱୀକାର,
ବା
ମୁଁ କରିବି ବିବାହ, ଦିଅନ୍ତୁ ମତେ ସେ ପାଣି, ଶୁଣିବା ଏ କଳସୀ ରୂପାଣି, ଆଜି ଦେଲେ କୁମାର ପୁଆଣି, ଆଜି ଦେଲେ। ସଦାନନ୍ଦ ଯେତେବେଳେ ସ୍ୱୀକାର କରିଛନ୍ତି ପତି ପତ୍ନୀ ବୋଲି ମୁଁ ଗ୍ରହଣ କରିବି, ଏଇ ସମୟରେ କୁନ୍ତଳା ପାଣି ଦେଇଛି। ସାଷ୍ଟାଙ୍ଗ ଅବସ୍ଥାକୁ କୁମାର ଚାଲି ଆସିଲେ। ଯେତେବେଳେ ବାଳାମୁଖକୁ ଚାହିଁଦେଲେ, କୁମାର ବିଚାର କଲେ, କହିଲା ଆରେ ଆରେ, ଏ ଶବର ଜାତିରେ ପୁଣି ଏମିତିକା ନାୟିକାଟା ଅଛି।
ହଁ ହଁ, ଏ ଅଛି।
କେମିତିକା ନାୟିକା?
କେମିତିକା?
କବିବର ରାଧାନାଥ ରାୟ ବାହାଦୁର ଲେଖିଲେ। ଲେଖିଲେ କଣ? କହିଲା ଆମ ନାରୀ ସିନା ମର୍ତ୍ତ୍ୟର ତଟିନୀ, ଏକ ମନ୍ଦାକିନୀ ଧାରା, ଆମ ନାରୀ ସିନା ମର୍ତ୍ତ୍ୟର କୁସୁମ, ଏକ ଗଗନର ତାରା। ଆଉ ଗୋଟିଏ ନାରୀ ଯଦି ମର୍ତ୍ତ୍ୟର ତଟିନୀ କି ନଦ ନଦୀ ହୁଏ, ଏ ଝିଅଟା ହଉଛି ସ୍ୱର୍ଗର ଗଙ୍ଗା।
ହଁ। ଗଙ୍ଗା।
ଆଉ ଗୋଟିଏ ନାରୀ ଯଦି କୁସୁମ କି ପୁଷ୍ପ ହୁଏ, ଏ ଝିଅଟି ହଉଛି ସ୍ୱର୍ଗର ତାରା। ଏପରିକା ନାୟିକାକୁ ହସ୍ତ ଛଡା କରିବି ନାହିଁ।
ନାଇଁ ନାଇଁ ନାଇଁ।
ହଁ, ତେଣୁ ଏ କୋଉ ବ୍ରହ୍ମା କେତେ କଳ୍ପ ଧରି ଗଢିଛନ୍ତି କିଛି ତାର ହିସାବ ନାହିଁ।
ହଁ। ଆଉ ନାଇଁ ନାଇଁ।
ନାଇଁ,
ଏପରିକା ଝିଅକୁ ଛାଡିବି?
ହଁ।
ବାह,
ଆକୁ ଗଢି ବ୍ରହ୍ମା ଆଉ ନାହାନ୍ତି, ଦେହ ତ୍ୟାଗ କରିଦେଇଛନ୍ତି
ନାଇଁ।
କିଏ ଚୁପ୍ କହିଲା ଦେହ।
ବ୍ରହ୍ମା। ଆକୁ ଗଢି ସାରିଲା ପରେ ଝିଅକୁ
ହଁ,
ଆଉ କୋଉଠି ନାହିଁ।
ଆଉ ବ୍ରହ୍ମା ଗଢି ନାହାନ୍ତି।
ଆଚ୍ଛା ଆଚ୍ଛା
ଝିଅଟି ଯେତେବେଳେ ଆଜି ଖୁସି ହେଇଗଲା,
ଆଚ୍ଛା,
ଆଚ୍ଛା।
କହିଲା ସଦାନନ୍ଦ ଡାକିଲା ଭଉଣୀ ମାନେ କୁଆଡେ ଯିବା?
ହଁ, ଗାଁକୁ
ଆମ ସାଥିରେ।
କୋଉ
ଘରକୁ ଚାଲ।
ହଁ, ଶବର ପଲ୍ଲୀକି।
କୁଆଡେ ଯିବା?
ହଁ।
ହେଲୋ ରାଧା ଠୁକୁରି ଯିବା, ଧରୁନୁ ତାକୁ।
ଚାଲ, ମୁଁ ଯାଉଛି ଆମ ଘରକୁ।
କିରେ ମତେ ଧରିବ କାହିଁକି?
ଆଉ
ମୁଁ ତ ଆପେ ଆପେ ତମ ସାଥିରେ ଯିବି।
ପଚାରୁଛ କେମିତି କୁଆଡେ ଯିବା? ଚାଲ ଆମ ଶବର ପଲ୍ଲୀକି ଯିବା। ଆଜି ହାଣ୍ଡିଆ ପିଇବା, ବ୍ରଏଲର କୁକୁଡ଼ା ଖାଇବା, ନମ୍ବର ୱାନ୍।
ଯାଉ
ନା ନାଇଁ, ସେଇଟା ହବନି।
ଯାଉ, ଏରା ତ ମା ପିଉନି।
ଆଜି ଗାନଟା ନା ସବୁ ହବ।
ତମେ ତାହେଲେ ଆଜି ହାଣ୍ଡିଆ ଖାଇ ଦାଣ୍ଡିଆ ନାଚିବ?
ହଁ,
ହଁ।
ହଁ ହଉ ଚାଲ।
ହାଣ୍ଡିଆ ଖାଇକି ଦାଣ୍ଡିଆ ନାଚିବା। ଆସ।
ହଁ, ଶବରପଲ୍ଲୀରେ ପହଞ୍ଚିଗଲେ।
ଆ
ଏଇ ହେଲା।
ଆଚ୍ଛା, ହଁ
ରାଜା ହେଲା ଅହିମର୍ଦ୍ଦି। ଅହିମର୍ଦ୍ଦି କଥା ଜାଣିଲେ, ତାହେଲେ କେସିନି ମୋ ଝିଅ କାଇଁ?
ଆଜ୍ଞା, ଝିଅ ସେଇଠି,
ଇଏ କିଏ ସେ?
ଝିଅ
ମୁଁ କଣ ଶୁଣିଲି ମୋ ଝିଅ ବିବାହ କରିଛି,
ବାହା ହେଇଛି।
ହଁ ହଁ ହଁ।
ମତେ ପଚାରିଥିଲ?
ଆ ଝିଅ ତ ତା ଇଚ୍ଛା ହେଲା ସେ ବାହାଲା। ଆଜିକାଲି ଛୁଆ କିଏ ପଚାରୁଛି କଲ? ନ ପଚାରିକି ନ ଜଣେଇକି ବି ରାତାରାତି ଫେରାର। ଆଉ ସିଏ କଣ କରିବ?
ଆଚ୍ଛା ଠିକ ଅଛି, ତମେ ଗାନ୍ଧର୍ବ ମତରେ ବାହାଘର ସାରି ଦେଇଛ,
ହଁ, ଆମେ ତା ଇଚ୍ଛାରେ ବାହା ହେଇସାରିଛେ।
ତାହେଲେ ବର୍ତ୍ତମାନ ଲୋକାଚାର ମତରେ ବାହାଘର ହବ।
ଆହୁରି ଥରେ ବାହାଘର?
କିରେ ଶବର ବସ୍ତି ଜାଣିବ କେମିତି?
ଏ ମା, କେତେ ଥର ନାକେ ବାହା ହୁଅନ୍ତି କି?
ହୁଁ,
ତାହେଲେ ଯଦି ଆପଣଙ୍କର 2 ଥର ବାହାଘର ହଉଛି, ମୋର ଥରେ ବାହାଘର ହେଇଛି, ମୁଁ ଆଉ ଥରେ ଯାଉଛି ବାହା ହେବି, ହବନି?
ନାଇଁ, ତାର ଭାରି ଉଠୁଛି ବାହା ହେବାକୁ ମନ ଜଣା ପଡୁଛି ଆଉ।
ବାହାଘର
ଆଚ୍ଛା,
ହଁ ହଁ,
ହଁ,
ବାହାଘର ହବ ଆଉ ଥରେ।
ସବୁ ଜିନିଷ ଆଣ।
ହଁ, ସବୁ ରେଡି ଅଛି।
ହଁ, ଗଇଁଠାଳ,
ଆଣ ପୂଜା ବାରିକ ଡାକ
ହଁ,
ଗଇଁଠାଳ, ମାଳ,
ବାହାରେ ହେଇଯାଉ। ମାଳ ଅଛି, ଘଇତାଳ ଅଛି।
ଗଇଁଠାଳ
ଏ ହେ, ସେଇଟା ଗଇଁଠିଆଳ କହୁଛି
ଆଉ ମୁକୁଟ,
କୁକୁଟ ଅଛି।
ଆରେ କୁକୁଟ ନୁହଁ କି ଗଞ୍ଜା ନୁହଁ, ମୁକୁଟ।
ଆରେ କୁମୁଟ ଆଣିଛ?
କହିଲା କୁମୁଟ।
ହଉ, ବର୍ତ୍ତମାନ
ବାହାଘରଟି ଆଜି ସରିଗଲା।
ଆଚ୍ଛା।
ଯେତେବେଳେ ସରିଗଲା,
ସରିଲାଣି। ଆଚ୍ଛା।
ଚାହୁଁ ଚାହୁଁ ବାହାଘର ସରିଗଲା।
ରାଜା ଡାକିଲେ।
ବାହୁବଳି ବାହାଘର। ହଁ।
ଡାକିଲେ, ସଖୀ, ମୋ ଝିଅକୁ ଟିକେ ବେଶଭୂଷଣ କରିଦେବୁ।
ଆଚ୍ଛା।
ହଁ, ତମ ଝିଅକୁ।
କାହିଁକି ଜାଣୁ?
କାହିଁକି?
ଆମର ତ ତୁ ଜାଣିଛୁ, ଯୋଉ ଦିନ ବାହାଘର ସେଦିନ ବରକନ୍ୟାଙ୍କର ମିଳନ ହୁଏ ନା।
ସେଟା କଣ?
ହୁଁ?
ମିଳନ ହୁଏ?
ହୁଁ। ଆରେ
ଇଏ ଯୋଉଟା ଚତୁର୍ଥୀ ସେଇଟା।
ଓ, ସେଇଟା।
ଆରେ ଆମ ଜାତିରେ ଚତୁର୍ଥୀ ନାହିଁ।
ଆଉ?
ଆମର ଯୋଉ ଦିନ ବାହାଘର ସେଇଦିନ ମିଳନ।
ସେଇଦିନ?
ହଁ।
ତାଙ୍କର ବାହାଘର ସାଙ୍ଗେ ସାଙ୍ଗେ।
ଆମର ହେଇକି ନାହିଁ।
ଆଉ କେମିତି?
ଆମର ବାହାଘର 4 ଦିନ ପରେ ଆମର ଫୋର୍ଥ ନାଇଟ୍।
ହଁ।
ତମର ଯୋଉଦିନ
ବାହାଘର 4 ଦିନ ଫୋର ନାଇଟ୍।
ହଁ।
କିରେ, ଫୋର ନାଇଟ୍ କୋଉଟା, 4 ଦିନ କୋଉଟା?
ସେଇଟା ଫୋର୍ଥ ନାଇଟ୍।
ବେଶଭୂଷଣ ଆଜି କରିଦେଉଛ।
ହଁ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଲେ।
ଦେଖିବା ବାଞ୍ଛ କଣ କଣ ଲେଖିଲେ।
ହେଇ, କହିଲା ବାଞ୍ଛ।
ଭଞ୍ଜ।
ହଁ।
କିଭଳି ବେଶଭୂଷଣ କରିଦେଉଛ?
ଦେଖିବା।
ଆଚ୍ଛା।
କହିଲା ବେଶକାରୀ ଡାକି ଏ ପିଠେର ବେଶ ବୀର ଚିଲେ ବେଶ ବୀର ଚିତାର ବେଶ ବିମ୍ବ ଦେଖାଇଲେ ଛାମୁରେ ବିବାଦ କଲେ କୁନ୍ତା, ବିବାଦ କଲେ କୁନ୍ତା। ଆରେ ବିଚିତ୍ର ବାଣିନୀ ରମଣୀ ପ୍ରତିଭା ଊର୍ଦ୍ଧ୍ୱ ପ୍ରକାଶିତ ତଳ ଊର୍ଦ୍ଧ୍ୱ। ଜଣେ କେଶିନୀକି ବେଶକାରୀ ପଛପଟରେ ବସି ପଡ଼ିଲା।
ଆଚ୍ଛା।
ସୁଗନ୍ଧ କହିଲେ ବାସ୍ନା ତେଲ ଲଗେଇଦେଲା।
ହଁ।
ମୁଣ୍ଡଟି ଯତ୍ନ ଭାବରେ କୁଣ୍ଡେଇ ଦଉଛି।
ହଁ।
ଜୁଡ଼ାଟି ଆଜି ବାନ୍ଧି ଦଉଛି।
ହଁ।
ତାହେଲେ କେମିତିକା ତେଲ ଲଗେଇକି ସେ ବାନ୍ଧୁଛି କେଶ?
କେମିତିକା?
ମୋର ପୂଜ୍ୟ ଗୁରୁଦେବ ଧନେଶ୍ୱର ବେହେରା, ତାଙ୍କ ପାଦ ତଳେ ଅନନ୍ତ କୋଟି ଦଣ୍ଡବତ।
ହଁ। ହଁ।
ଏଟା ଅତର ତେଲ ନା ଆଉ?
ହଁ?
ଅତର ତେଲ।
ଲେଖିଲେ।
ହଁ, ଲେଖିଲେ।
ଆରେ ସୁଗନ୍ଧ ତାଇଲେ କେଶ ଆଜି ବାନ୍ଧିଲେ ହୋଇ ରାସ। ଆଜି ଉକତି ବାସତି ଦାସିଏ ରହିଣ ବାସ୍ନା ତେଲ ଲଗେଇ ଦେଇ ଜୁଡ଼ାଟି ଅତି ଯତ୍ନରେ ବାନ୍ଧିଦେଲେ। ଆଉ କଣ ଲଗେଇଦେଲେ? ଆରେ ମସ୍ତକେ ସିନ୍ଦୁର ବିନ୍ଦୁ ତନୟ କିଏ ବା ସିନ୍ଧୁ ତାର ନେତ୍ର କୋଣ ଜଳ କପାଳ ନିନ୍ଦଇ କୋଟିଏ ନୟନରେ ନେତ୍ରାଞ୍ଜନ, ମସ୍ତକରେ ସିନ୍ଦୁର ବିନ୍ଦୁ। ଆଉ କଣ ଲଗେଇଦେଲେ? ରତ୍ନ ଚୁଡ଼ି ଦେଲେ ହସ୍ତେ। ଆଜି ରତ୍ନ ମୁଦି ଆଙ୍ଗୁଠିତେ। ଆଜି କିଏ ବା ଶୈଳ କାନ୍ଦିଲେ ବିରାଜ ମାନ କରିଛନ୍ତି। ସବୁ ଅଳଙ୍କାର ପତ୍ର ଯେତେବେଳେ ଲଗେଇ ଦେଇଛନ୍ତି, କହିଲେ ଦାସୀ, ମୋ ଝିଅକୁ ନିଅ।
ଚାଲ ଚାଲ ମା, ଚାଲ ମା, ଚାଲ।
କୋଉଠୁ?
ହଁ।
ନେଇ ଆସ।
ହଁ, ସେଇପଟେ ଚା।
ହଁ, ଏଇଠି ମୁଁ ବସିଛି।
ନଇଁ ନଇଁ ଚାଲୁ, ଚାଲୁଛୁ।
ହଁ,
ଚିଣ୍ଟୁ କଣ ଗଲା? ଚିଣ୍ଟୁ।
ଏଇଠି ବସିଛି।
ଅନା ମା।
ହଁ।
ଜଇଁପୁଅ ଆସିଲେ ଯାହା କହିଲେ ଜମା ମନ ଦୁଃଖ କରିବୁନି।
ନାଇଁ।
କାଠେଇକିରି ବସିବୁ।
ହଁ।
ଜମା ଡରିବୁନି।
ନା।
କି ଡର କଣ?
ନାଇଁ।
ଦାସୀ, ଇଏ ହେଉଛନ୍ତି ତମ ରାଜଜେମା।
ଓ। ହଁ, ଦେଖିଲ କି ୱାଣ୍ଡରଫୁଲ ହେଇଛନ୍ତି, ବଢିଆ।
ଆଉ
ଅନା, ଆମ ରାଜା ସେମିତି କିଛି କୁଆଡେ କହିବନି ହେଲା, କହିଲେ ବି ସେ ଡରିବା ଛୁଆ ନୁହେଁ।
ନା।
ରାଜା ଘରେ ଛୁଆ ଜମା ଡରିବେନି।
ଆଉ ସେ କାଛୁଆ।
ଏଠି ମୁଁ ଛାଡ଼ିଦେଇ ଆସିଛି, ଯା ସେଠି ବସି କଣ ଦୁଃଖ ସୁଖ ପଦ ହବ, ମୁଁ କବାଟ ଦେଇ ଦେଇ ଯାଉଛି। ଆଁ।
ତା ଝିଅକୁ ବୁଝଉନ କଣ କେମିତି?
ହଁ, ସିଏ ତାଙ୍କର ବୁଝାବୁଝି ହେବେନି। ହେଲା, ମୁଁ ଯାଉଛି। ଆଁ।
ହଁ।
କାଳି ଦଉନାହାନ୍ତି ତାକୁ।
କବାଟ ଦିଆହଉଛି ଆଉ କବାଟ କାଳି ଦିଆହଉନି।
ହଁ।
ହଁ।
ରହିଛନ୍ତି ଏକା।
ଏଇ।
କୁନ୍ତଳା ଏକା ହେଉଛନ୍ତି ସଦାନନ୍ଦ।
ଆଚ୍ଛା।
ସଦାନନ୍ଦ ଟାଇମ ଗଡି ସାରିଲାଣି, କେମିତି ଯିବି ବୋଲି ଉଚ୍ଛନ୍ନ ହେଲେଣି।
ହଁ। କୁଆଡେ?
ଡାକିଲେ, କୁନ୍ତଳା, ଆରେ ଆଉ ଅଭିମାନ କରିବା କଣ ଦରକାର? ପାଣି ମନ୍ଦେ ଦେଲନି ଯେ ତମ ବାହୁବନ୍ଧନରେ ମତେ ବାନ୍ଧି ରଖିଲ। ହଁ? ଆରେ ପାଣି ମନ୍ଦେ ପିଇ ପୂଜା ତୁମକୁ ବିବାହ ହେଲି, ତାହେଲେ ଏଥିରେ ଆଉ କହିବାର କଣ ଅଛି? ଆସ ଆସ।
ନାଇଁ, ତମ ପାଣି କି ମାନିବାକୁ ପଡିବ, ବଢିଆ ପାଣି ଦେଲ ଆଉ।
ଆଉ ତମ ପାଣିରେ କଣ ମହୁ ବର୍ଷିଛି ଉଠେଇଲା, ତମେ କଣ?
ଗୋଟିଏ ପଦ କବି ମଞ୍ଜୁଳ ବସୁ ଲେଖିଲେ।
କଣ? କଣ ଲେଖିଲେ?
ହୁଁ? କିପରି?
କିପରି?
ମାନଭଞ୍ଜନ।
ମାନଭଞ୍ଜନ।
ହଁ, ଗୋଟିଏ ଦବା।
ଚାଟୁକ୍ତି।
ହଁ।
ଚାରି ଛଅଟା ଦଉନ।
ଆଉ ଚାଟି ଦିଅ।
ଆ।
ଆ ଟିଟି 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 ଆ।
ର, କୁକୁଡ଼ା ପଳେଇ ଆସିବ।
ଆ। ଆଜ ଏକି ଗୋ, ଆଜ ଏକି ଗୋ ମାନ ରେ।
ହଁ।
ଏ ଚନ୍ଦ୍ର ତୁନନା। ମୁଁ ଦେଖି ନାହିଁ ସପନରେ। ଆଜ ମାନବ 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 ଚନ୍ଦ୍ର ଆରେ ତୁ ସିନା ମୋର ପ୍ରାଣ ରମଣୀ ସୁନ୍ଦର ତୋର ସୁନ୍ଦର କୁନ୍ଦାକୁ ପରକାଶ, କୁନ୍ଦ ଲାଗି ମୋ ଧନୀ। ଆରେ ତୁ ସିନା ମୋର ପ୍ରାଣ ରମଣୀ ଗଣରାଣ, ତୁ ସିନା ମୋର ପ୍ରାଣ ରମଣୀ ଗଣରାଣ, ଆରେ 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 ତୁ ସିନା ମୋର ପ୍ରାଣ ରମଣୀ ଗଣରାଣ, ତୁ ସିନା ମୋର ପ୍ରାଣ ରମଣୀ ଗଣରାଣ। ଶିଖି ଜାଣ କଥା ଆରେ ଦାରୁଣ ସ୍ୱର ବାଣ ଛାଡ଼ନ୍ତି ଅତି ଜଣ ବାଣରେ ସଖୀ ନେବଟି ନେବ ମୋ ପରାଣରେ ଆଜ ଏକି।
ସଡନ ବ୍ରେକ୍ ମାରିବ। ଯେତେ ସୋଲ ଦରକାର ସବୁ ମୁଁ ଦେବି।
କେମିତି ମାନ ଭାଙ୍ଗିବ ଦେଖିବା।
ଆଉ ଥରେ। ଆ ଆ ଆଜ ଏକ ଗୋ ମାନରେ ଏ ଚନ୍ଦ୍ର ଏ ନନା ମୁଁ ଦେଖି ନାହିଁ ସପନ। ଆଜ ମାନରେ ମାନରେ ଏ ଚନ୍ଦ୍ର ବହୁ ସୁନ୍ଦର ମନ୍ଦାର ସେଇ କୁନ୍ଦାକୁ ପରକାଶ, କୁନ୍ଦା କୁନ୍ଦା ନାଗି ମୋ ଧନୀ। ଆରେ ତୁ ସିନା ମୋର ପ୍ରାଣ ରମଣୀ ଗଣରାଣ, ଆରେ ତୁ ସିନା ମୋର ପ୍ରାଣ ରମଣୀ ଗଣରାଣ, ତୁ ସିନା ମୋର ପ୍ରାଣ ରମଣୀ ଗଣରାଣ। ଆରେ ରାଣ କି ଜାଣ ବାପା କି ଜାଣ, ହେ ତୁ ସିନା ମୋର ପ୍ରାଣ ରମଣୀ ଗଣରାଣ, ତୁ ଓ ତୁ ସିନା ମୋର ପ୍ରାଣ ରମଣୀ ଗଣରାଣ, ତୁ ଠିକି ଜାଣ ବାପା ଦୁର୍ଗା କି ଜାଣ। ଆରେ ଦାରୁଣ ସରେ ବାଣ ଖାନା ଦିଆତି ଛଣ ବାଣ ମନରେ ସଖୀ ନେବତୀ ନେବତୀ ଆଜ ମାନର ଡାକିଲ କୁନ୍ତଳା ଆସିବନି, କଥା କହିବନି?
ହଁ, ନାଇଁ ଜମା କହିବିନି।
ନାଇଁ ନାଇଁ, ଧର।
କାହିଁ, ତମର କଣ ହେଇଛି କି? ଆସ ଆସ ମ।
ନାଇଁ, ମୋ ଦେହ ଭଲ ନାହିଁ,
ଆଉ
କଣ
ଦେହ ଭଲ ନାହିଁ।
ଦେହ ଭଲ ନାହିଁ?
ଦିହ ଭଲ ନାହିଁ?
ହଁ,
କଣ ହଉଛି? ଆରେ
ମତେ ଟିକେ ଏସନ ଫାଳିଆ ବଢି ଯାଇଛି।
ଆରେ ଏସନ ଫୁଲିଆ ନୁ, ଏସନ ଫାଳିଆ ନୁ, ଫୁଲିଆ ଏସନ ଫୁଲିଆ।
ଆସ,
ଆରେ କରୋନା ହେଇଛି।
ଆରେ ଆସ।
ନାଇଁ ନାଇଁ।
ପାଣି ମନ୍ଦ ଦେଲା ଯେ ତମ ବାବନ୍ଦଟା ବାନ୍ଧି ରଖିଲ।
ଆଚ୍ଛା, ମୋର ହେଇଛି ନା ତମର ହେଇଛି କହିଲ?
ମାନେ?
ମୁଁ ତ କହୁଛି ମୋ ଏସନ ଫାଳିଆ ବଢି ଯାଇଛି, ତମେ କାହିଁ ମତେ କହୁଛ?
ଏ
ଆରେ ଆସୁନା, ଆଜି ପରେ ଦିନ ଆଉ ଆସିବ ରାତି?
କଣ ଆସିବନି?
ଆଉ
ଆଜି କଣ କେମିତି
ଆଜି ପରା ତମର ମୋର ମଧୁମିଳନ।
ମଧୁମିଳନ?
ହଁ,
ଆଉ ଯାଉନ ଚିନି 2-4 କିଲୋ ଆଣିବ, ମଧୁମିଳନ କରିବା।
ଚୁପ୍।
ଆରେ ସେଇଆ ନୁହଁ।
ସବୁ ଚିନିରେ ସବୁ ମଧୁମିଳନ ହୁଏ?
ଆଉ ମଧୁ କହିଲେ ମିଠା ଲାଗିବ ଯୋଉରା, ସେ ମଧୁରେ ଚିନିରେ ମିଠା ନାହିଁ କି?
ତାମାନେ ପାଟିରେ ଚିନି ପୁରେଇକିରି କଥା କହିଲେ ମିଠା ବାହାରିବ।
ହଁ, 2-4 କିଲୋ ଚିନି ଖାଇଦବ, ମଧୁରିଆ ଲାଗିବ, ମଧୁମିଳନ ହେଇଯିବ।
ଆଉ ହଁ,
ମୁଁ କାହିଁ ଯିବି ସେଠିକି?
ଆରେ ଆସ,
ଆଉ କେତେ ବୁଦ୍ଧି ତାହାର।
ନା ନା,
ତମକୁ କିଛି ସତରେ ଜଣା ନାହିଁ।
ଆରେ ଏଟା ଫୋର୍ଥ ଲାଇଟ୍।
ହେ ତମକୁ ଟିକେ ନାଜ ଲାଗୁନି?
ଆଁ?
ଅଲଜ୍ୟା କଥା କହୁଛ।
ଆସ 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 ଆସ, ମଲା ଆସ ମ,
କଣ ଆସ ଆସ? ଆଉ ନା ନା,
ଇରେ ଦେଖିବ ଯେ।
ଆସ
କାହିଁକି?
ଆସ ଆସ।
ହଁ
ଏ ପ୍ରିୟତମା,
ହଁ,
ତୋର ପିରତିରେ ପାଶା ଖେଳିବା। ଆସ ଆସ
ଟିକେ ପଇସା ଖେଳିବ।
ନାଇଁ ନାଇଁ।
ଆସ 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 ପ୍ରିୟତମା,
ହଁ, ଦେଖିଲ ରାମା ଠୁକୁରି ପୁଅ କଣ ହଉଛି ଦେଖ।
ତୋର ପିରତିରେ ପାଶା ଖେଳିବା। ଆସ ଆସ
ପ୍ରିୟତମାରେ ପ୍ରିୟତମା ପ୍ରିୟତିରେ
ତୋର ପଞ୍ଚମ ଦାନ ପଡ଼ିଲେ, ତୋର ପଞ୍ଚମ ଦାନ ପଡ଼ିଲେ, ତୋର ପଶା କାଠିରେ ନାଚିବାରେ
ପ୍ରିୟତମାରେ ପ୍ରିୟତମା ଧୀରେ ଧୀରେ ପଶା ଖେଳିବା, ପ୍ରିୟତମା ପ୍ରିୟତମା ଧୀରେ ଧୀରେ ପଶା ଖେଳିବା।
ଆଶା। କୁନ୍ତଳା, ଆଜି ଟିକେ ଘରେ ଖେଳିବା।
ନାଇଁ ମା,
କଣ
କେମିତି
ଖେଳିଲେ ମୋ ହାତରୁ ଝାଳ ବାହାରୁଛି।
କିରେ, ଖେଳିବନି?
ନା।
କି ଖେଳ ଖେଳିବା କହିଲ?
କଣ ଖେଳ?
କି ଖେଳ ଖେଳିବା କହୁନା?
ଟିକେ ପଶା ଖେଳ ଖେଳିବା।
ହଁ,
ନାଇଁ, ଚାଲୁନ କବାଡି ଖେଳ ଖେଳିବା।
ଚୁପ୍! ସବେ ଘରେ କବାଡି ଖେଳୁଛନ୍ତି।
ଆଉ କୋଉଠି ଖେଳିବା?
ପଶା, ତମେ ପଶା ଖେଳ ଜାଣିଛ? ମୁଁ ତମକୁ ଶିଖେଇଦେବି।
ନା, ଶିଖେଇଦବ?
କେମିତି କହିଲ?
କେମିତି
କଲା ପଶା କାଠି କୁସାଉଳି ତୁ ଗଡ଼ାଇବୁ ଧୀରେ,
ବାବା? ପଶା କାଠିକୁ ଚାଉଳି ଗଳାଇ ବୁଲିରେ ବାଇ,
ତୁ ପଶା କାଠି କୁସାଉଳି ଗଡ଼ାଇବୁ ଧୀରେ।
ପଶା କାଠିକୁ ଚାଉଳି ଗଳାଇ ବୁଲିରେ ବାଇ,
ପଞ୍ଚମ ଦାନ ପଡ଼ିଲେ,
ସମାଧାନ ପାଇଲେ,
ତୋର ପଞ୍ଚମ ଦାନ ପଡ଼ିଲେ,
ସମାଧାନ ପାଇଲେ,
ତୋର ପଶା କାଠିରେ ନାଚିବାରେ
ପ୍ରିୟତମାରେ ପ୍ରିୟତମା ଧୀରେ ଧୀରେ ପଶା ଖେଳିବା,
ଆଶା।